ଛୋଟ ପିଲା ଭଗବାନଙ୍କ ରୂପ ବୋଲି ମାନିଥାଉ ଆମେ। ସେମାନଙ୍କ ହୃଦୟ ନିର୍ମଳ। ସେମାନଙ୍କ ପାଖରେ ଜାତି, ଧର୍ମ, ବର୍ଣ୍ଣ ବୋଲି କିଛି ନଥାଏ। ଛୁଆଁ ଅଛୁଆଁ ଭେଦଭାବ କ'ଣ ସେମାନେ ଜାଣିନାହାନ୍ତି। ଆଜି ଗୋଟିଏ ଦିନରେ ପଡ଼ିଛି ପବିତ୍ର ଅକ୍ଷୟ ତୃତୀୟା ଓ ଇଦ୍ ଉଲ୍ ଫିତର। ବାରିପଦାରେ ଏକ ନର୍ସରୀ ସ୍କୁଲରେ ଜଣେ ମୁସଲମାନ ସମ୍ପ୍ରଦାୟର କୁନି ପିଲାଟି ପାଇଁ ତାର ହିନ୍ଦୁ ସାଙ୍ଗମାନେ ଇଦ୍ ପାଳନ କରୁଛନ୍ତି। ନିଜ ଭିତରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ବାଣ୍ଟୁଛନ୍ତି ଏହି ନିଷ୍ପାପ ଶିଶୁମାନେ। ପୁରା ସମାଜକୁ ଏ ପିଲାମାନେ ଏକ ବାର୍ତ୍ତା ଦେଇଛନ୍ତି, ସମସ୍ତେ ସମାନ, ସବୁ ଧର୍ମ ସମାନ। ଅନ୍ତରରୁ ଭଲ ପାଇବା ହିଁ ପ୍ରକୃତରେ ପର୍ବର ସାର କଥା। ପିଲାମାନଙ୍କୁ ଭେଦଭାବ ଶୂନ୍ୟ ନିଚ୍ଛକ ଭଲ ପାଇବା ଶିଖାଇ ଗୋଟିଏ ଧର୍ମରେ ବାନ୍ଧିଛନ୍ତି ସ୍କୁଲର ଅଧ୍ୟକ୍ଷ। ଏହି ବୟସରୁ ହିଁ ସର୍ବଧର୍ମ ଏକତାର ଶିକ୍ଷା ଦିଆଯାଇପାରିବ ବୋଲି କହିଛନ୍ତି ସ୍କୁଲର ଅଧ୍ୟକ୍ଷ।
आप खिला दो, आप खिला दो उसको, श्रेया को खिला दो। हाँ।
ଆମ ବିଦ୍ୟାଳୟରେ ଆକ୍ଚୁଆଲି ସବୁ ସମ୍ପ୍ରଦାୟର ପିଲାମାନେ ପଢ଼ନ୍ତି। ତ ସେମାନଙ୍କୁ ନେଇକି, କୁନି କୁନି ପିଲାମାନଙ୍କୁ ନେଇକି ଆଜି ଇଦ୍ ଉଲ୍ ଫିତର ଆମେ ପାଳନ କରି ଆସୁଛୁ। ପିଲାମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ। ୟା ତ ଆମ ରାଜ୍ୟକୁ ହଉ, ବାହାର ଦେଶକୁ ହଉ, ଗୋଟେ ଏହା ମେସେଜ ଦେବାର ମୂଳ ଲକ୍ଷ୍ୟ ଯେ ଆମେ ଛୋଟବେଳୁ ଛୋଟ ପିଲାଙ୍କ ମନ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିପାରିବା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।